ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ବିଗତ ଦିନରେ ବହୁତ ଜିନିଷରେ ଆଶୀର୍ବାଦ କରିଛନ୍ତି। ମୋତେ ଜିଲ୍ଲା ସଭାପତି କରିଥିଲେ, ମୋତେ ଲିଫ୍ଟ ଇରିଗେସନ୍ ଚେୟାରମ୍ୟାନ୍ କରିଥିଲେ, ମୋତେ ଦୁଇ ଦୁଇ ଥର MLA ticket ଦେଇକି ଡେପୁଟି ଚିଫ୍ କରିଥିଲେ, ମନ୍ତ୍ରୀ ମଧ୍ୟ ଏଇନା କରିଥିଲେ। ତ କେଉଁଠି ନା କେଉଁଠି ଯେତିକି ମାନ୍ୟବର ମୁଖ୍ୟ, ମୁଁ ତ ମୋର ସବୁ ପ୍ରକାର ପ୍ରୟାସ କରିଛି, କିନ୍ତୁ କେଉଁଠି ନା କେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲାଗିଥିବ କି ମୋର ଯେତିକି ମୋର ଯେଉଁଟା ଏଫର୍ଟ ରହିଛି ସେଥିରେ ଯଦି ତାଙ୍କର ସନ୍ତୁଷ୍ଟି ନଥିବ କିଛି କାରଣରୁ, ତ ସେଥିରେ ମୋର କିଛି ଦୁଃଖ ହେବାର ନାହିଁ, କାହିଁକି ମୁଁ ବି ନୂଆ ମନ୍ତ୍ରୀ ହେଇଥିଲି। ଆକୁ ଆଉ ସମୟ ଅଛି, ଶିଖିବି, କାମ କରିବି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ ଆକୁ ଆମେ କାମ କରିବୁ, ସେଥିରେ କିଛି ଅସୁବିଧା ନାହିଁ। ଯାହା ମିଡ଼ିଆରେ ଦେଇଛନ୍ତି ସେ ମୁଁ ବି ସେତିକି ଜାଣିଛି ଏବଂ ମୁଁ ଯାହା ଭାବୁଛି ମୋର ପ୍ରୟାସରେ ଯେତିକି ମାନେ ଯାହା କରିଛି, ତାଙ୍କର ଆହୁରି ଆଶା ମୋଠୁ ଥିଲା, ଏଇଟା ପୂର୍ଣ୍ଣ ହେଇପାରିନି, ସେଥିପାଇଁ ସେ ମୋତେ ଏଇନା ବାଦ ଦେଇଛନ୍ତି। ଆଉ ମୋତେ ଯାହା ବି ସେ ଆକୁ ଦାୟିତ୍ୱ ଦେବେ ଏବଂ development is a continuous process, ମୋଠୁ ଆରମ୍ଭ ହେଉନି କି ମୋଠୁ ସରୁନାହିଁ।
ଆପଣ ତାହେଲେ ମାନୁଛନ୍ତି ଯେ ଉଚ୍ଚଶିକ୍ଷା
ଆକୁ କାମ ଭଲ କାମ ବିଗତ ଦିନରେ ଭଲ କାମ ହେଇଛି, ଆକୁ ଆହୁରି ଭଲ କାମ ହେବ। ମାନନୀୟ ମୁଖ୍ୟମନ୍ତ୍ରୀ ଯାହା ମୋତେ ଆକୁ ଦାୟିତ୍ୱ ଦେବେ, ଯାହା ଯେମିତି ଦିଗ୍ଦର୍ଶନ ଦେବେ, ସେଇ ହିସାବରେ ମୁଁ କାମ କରିବି। ଏଇଟା ଯଦି ହେଇଛି ତାହେଲେ ମୋର କିଛି କହିବାର ନାହିଁ, ମୁଁ ତ ମୋର ବେଷ୍ଟ ଏଫର୍ଟ ଦେଇଛି। ଧନ୍ୟବାଦ।